ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଲି ରଶ୍ମିତା। ଆଜି ସକାଳୁ ସକାଳୁ 5ଟା ବାଜିଛି, ଦେଖନ୍ତୁ ସମାନ 5ଟା ହେଇଛି। ଏବେ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଉଠିକି ମୁଁ କ'ଣ କରିଛି, ଏବେ କାମ ଚଲେଇଛି ମୋର। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଚା ପଳେଇ ଆଇଲା ଆମର। 5ଟାରୁ ଦେଖନ୍ତୁ ଉଠିକିରି ଚା ହେଇଗଲାଣି। ଏବେ ଚାହା ପିଇକିରି କାମ ଚାଲିବ। ବଢ଼ିଆ ହେଇଛି ଚାହାଟା, ବଢ଼ିଆ ଟେଷ୍ଟି ଚାହା ହେଇଛି। ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି, ତେଜପତ୍ର। ଏମିତିଆ ଚାହା ପିଇଲେ ହିଁ ସକାଳୁ ଅଳସିଆ ଭାଙ୍ଗେ। ସେଇଥିପାଇଁ ଆମେ ସକାଳୁ ଉଠୁ ଉଠୁ ଏମିତିଆ ହିଁ ଚାହା ବନଉ, ମସଲା ବାଲା ଚାହା। ଚାହା ପିଇକିରି ଏବେ କାମ ଚାଲିବ। ମୁଁ ତ ରାତି 4ରୁ ଉଠିଲି, ଉଠିକିରି କାମ ଚାଲିଲି। ତାପରେ ମୋ ହଜବେଣ୍ଡ ଉଠିଲେ। ଉଠିଲା ପରେ ସେ ବି ଦାନ୍ତପତ୍ର ଘଷିକି ଏବେ ଚାହା ବନେଇକି ଆଣିଲେ। ଆମେ ଚାହା ମିଶିକି ପିଇବୁ। ମୋ ପୁଅ ଶୋଇଛି। ନାହାନ୍ତି କାରଣ ଆଉ ଟିକେ ଦେଖନ୍ତୁ, ପୁରା ଟାଇମ୍ ବି ହେଇନି ଉଠିବା ଟାଇମ୍। ବାହାରେ ବି ଭଲ କି ଫର୍ଚା ହେଇନି। ଏଇ ଚଢ଼େଇମାନେ ସେଥିପାଇଁ ଦେଖନ୍ତୁ ଶୋଇଛନ୍ତି। ଦେଖନ୍ତୁ, ଆଉ ଟିକେ ଆଲୁଅ ହେଲେ ଉଠିବେ, ଚିଞ୍ଚି ହେବେ। ସକାଳୁ ସକାଳୁ ଫୁଲ ଯାକ କେତେ ସୁନ୍ଦର ଦେଖାଯାଉଛି। ବାହାର ନଜରଟା ଦେଖନ୍ତୁ, ପୁରା ଟିକେ ଅନ୍ଧାର ଅନ୍ଧାର ଅଛି। ଟିକେ ଟିକେ ଆଲୁଅ ହେଇଛି, ଅନ୍ଧାର ଅନ୍ଧାର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ମୁଁ ତ ଉଠିକି ଆପଣଙ୍କୁ ଦେଖେଇଥିଲି କାମ କଲି। ଏଇଠି 2ଟା ବ୍ଲାଉଜ୍ କରିଦେଇଛି ସକାଳୁ। ଦେଖନ୍ତୁ, ସକାଳୁ ଏଇ 2ଟା ବ୍ଲାଉଜ୍ ସିଲେଇ କରିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍ ସିଲେଇଛି ଆଉ ଏଇଟା ଗୋଟେ କରିଦେଇଛି। ସକାଳୁ ସକାଳୁ 2ଟା ବ୍ଲାଉଜ୍ ସିଲେଇ କରିଦେଲି। ଆଉ ଦେଖନ୍ତୁ, ପୁରା ଘର ବି ସଫା କରିଦେଇଛି। ଅଳିଆ ପଳା ହେଇକି ସବୁ ଘର କେମିତି ପଡ଼ିଥିଲା, ଆଉ ସବୁ ଘର ବି ସଫା କରିଦେଇଛି। ଦେଖନ୍ତୁ, ଏପଟେ ବି ସବୁ ରୋଷେଇ ଘର ବି ଦେଖନ୍ତୁ କେତେ ବଢ଼ିଆ ସଫା କରିଦେଇକିରି। ଏଇଠି ବାସନ ଏତେ ଗୁଡ଼େ ପଡ଼ିଥିଲା। ଦେଖନ୍ତୁ, ଚା ପିଉଛନ୍ତି, ଆମର 10 ଥର ଚା ହେଉଛି। ଦେଖନ୍ତୁ, ଏତେ ଗୁଡ଼ିଏ ବାସନ ପଡ଼ିଥିଲା, ପୁଳେ ବାସନ ମାଜିଲି। ଏପଟେ ସବୁ ସଫାସଫି କଲି, ଚା ବି ବସେଇଥିଲି। ଆଉ ଏଇଠି ପରିବା କାଟିକି ରଖିଛି, ଏବେ ଡାଲମା କରିବି। ଆଉ ଏଇଟା ହେଉଛି ଭାତ ବସିଛି। ଦେଖନ୍ତୁ, ଏପଟେ ବି ସବୁ ସଫା କରିଦେଇଛି। ଡାଇନିଂ ଉପରେ ବି ସବୁ କେମିତି ଗନ୍ଧିଆ ହେଇକି ପଡ଼ିଥିଲା, ସବୁ ସଫା କରିଦେଇକି କ୍ଲିନ୍ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଫୁଲ ବି ତୋଳିକି ରଖିଦେଇଛି ଠାକୁର ପୂଜା ପାଇଁ। ମୋ ସକାଳୁ କେତେ କାମ ଦେଖନ୍ତୁ ହେଇଗଲା। ଆଉ ଚଢ଼େଇମାନେ ଦେଖନ୍ତୁ ଖୁସିରେ ଟିଣ୍ଡି ହେଉଛନ୍ତି। ଚଢ଼େଇମାନେ ବହୁତ ଖୁସି ଅଛନ୍ତି। ଏବେ ଦେଖନ୍ତୁ, ମୁଁ ଏ ଫୁଲଟା ତୋଳିକି ରଖିଦେଇଛି, ଆଉ ଟିକେ ଗଲେ ପୂଜା କରିବି। ଆଉ ଅଧା କାମ ତ ସରିଗଲାଣି। ଦେଖନ୍ତୁ, ଏତିକି ଫୁଲ ତୋଳିକି ରଖିଛି। ଆଉ ରୋଷେଇ ଅଧା ହେଇଗଲାଣି। ତାପରେ ଏବେ ଠାକୁର ପୂଜାଟା କରିବି, କଲେ ପୁଅ ଖାଇକି ସ୍କୁଲ ଯିବ। ଦେଖନ୍ତୁ ଫ୍ରେଣ୍ଡ, ଠାକୁରଙ୍କର ସବୁ ଫୁଲ ଗୁଡ଼ାକ କଢ଼ା ହେଉଛି। ତାପରେ ଠାକୁରଙ୍କୁ ଗାଧେଇକି ଭଲ ଫୁଲ ଲଗା ହେବ।
ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଏଠି ବସିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତୁ ତୁଳସୀ ପତ୍ର ଲାଗେ। ଆଉ ଏବେ କାଳିଆ ଠାକୁରଙ୍କୁ ବି ତୁଳସୀ ପତ୍ର ଦିଆହେବ। ଦେଖନ୍ତୁ, ଆମ କାହ୍ନାଜୀକୁ ଏବେ ଗାଧା ହେବ। ଫ୍ରେଣ୍ଡସ୍, ଆମ ମିକୁ ଏବେ ବାହାରିଗଲା ସ୍କୁଲ। ଏବେ ତାର ସ୍କୁଲ ଟାଇମ୍ ହେଇଗଲା। ଖାଇ ପିଇକି ରେଡ଼ି ହେଇକି ସେ ବାହାରିଲା। ଆଉ ବାପ ପୁଅ ଦୁଇ ଜଣ ଯାଉଛନ୍ତି ସ୍କୁଲ। ତାକୁ ବାବା ଛାଡ଼ିଦେବେ ସ୍କୁଲ ପାଖରେ, ତାପରେ ଯିବେ। ଦେଖନ୍ତୁ, ପୁଅ ପୁରା ରେଡ଼ି ହେଇଯାଇଛି। ବାଏ ମିକୁ।